ଲଗାଣ ବର୍ଷା ଯୋଗୁଁ ଚଳିତ ବର୍ଷ ପ୍ରଥମ ବନ୍ୟାଜଳ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକ ଓ ଧାମନଗର ବ୍ଲକରେ ପ୍ରବେଶ କରିଛି। ଆଜି ସକାଳ 7ଟା ସୁଦ୍ଧା ଆଖୁଆପଦାଠାରେ ମଧ୍ୟ 19.90 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଭଣ୍ଡାରୀପୋଖରୀର 10ଟି ପଞ୍ଚାୟତ ସୋଲମପୁର, ମାଳଦା, ନଫାଙ୍ଗ, ବାଲିପୋଖରୀ, ରହଣିଆ, ବନ୍ଧାଳ, ମଡ଼ିଆଲି, କୁରିଗାଁ, ରଣଜିତ ଆଦି ପଞ୍ଚାୟତଗୁଡ଼ିକ ଗାଁ ଗୁଡ଼ିକରେ ବର୍ତ୍ତମାନ ବନ୍ୟାଜଳ ପ୍ରବେଶ କରିଛି। ତେବେ ଇଏ ହେଉଛି ସେଇ ତାଜା ଚିତ୍ର। ତ ନିହାତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ଭଦ୍ରକ ପ୍ରତିନିଧି ମନୋରଞ୍ଜନ ମହାନ୍ତି। ତେବେ ମନୋରଞ୍ଜନ, ଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ବର୍ତ୍ତମାନ ଲଗାଣ ବର୍ଷା ଯୋଗୁଁ ଏ ଯେଉଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି, ଏଭଳି ସ୍ଥିତିରେ ବର୍ତ୍ତମାନ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକ, ଧାମନଗର ବ୍ଲକରେ କିଭଳି ଅଛି ବନ୍ୟା ସ୍ଥିତି, ମନୋରଞ୍ଜନ?
ଦେଖନ୍ତୁ ଦିଲେଶ୍ୱର, ଆଜି ସକାଳେ ଆଖୁପଦା ଠାରେ ବୈତରଣୀ ପ୍ରଥମ ବନ୍ୟା ଜଳ ଆସିଛି। ତା ପ୍ରଭାବରେ ପାଖାପାଖି 10ରୁ ଅଧିକ ପଞ୍ଚାୟତ ଜଳମଗ୍ନ ହୋଇଛି। ଆଜି ଆଖୁପଦା ଠାରେ ବିପଦ ସଂକେତ ଉପରକୁ ଜଳ ପ୍ରଭାବିତ ହେଉଛି, ଯାହାକି 19.90 ମିଟର ଜଳ ପ୍ରଭାବିତ ହେଉଛି। ଏହା ଫଳରେ ବିଭିନ୍ନ ପଞ୍ଚାୟତରେ ପାଣି ପଶି ଯାଇଛି, ଯାହାଫଳରେ ଲୋକମାନେ ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମେଡିକାଲ ଯିବାକୁ ବର୍ତ୍ତମାନ ଅସୁବିଧା। ଯାଜପୁର ଆଉ ଭଦ୍ରକ, ଯୋଉ ଯାଜପୁର ଭଦ୍ରକ ରାସ୍ତା ପୁରା ଜଳମଗ୍ନ, ଯାହାକି ଯାଜପୁର ଭଦ୍ରକ ବର୍ତ୍ତମାନ ପାଇଁ ଯୋଗାଯୋଗ ବିଚ୍ଛିନ୍ନ ଅଛି ଦିଲେଶ୍ୱର।
ଆଉ ମନୋରଞ୍ଜନ, ଆଉ ଏକ ଚିତ୍ର ସାମ୍ନାକୁ ଆସୁଛି ବର୍ତ୍ତମାନ, ଯେଉଁ ଗତକାଲି ଯେଉଁଭଳି ସ୍ଥିତି ଉପୁଜିଥିଲା, ପିଲାମାନଙ୍କ ପାଇଁ ଯେଉଁଭଳି ସୁବିଧା ନଥିଲା, ଆଜି କେମିତି କ'ଣ ହେଇଛି? ଲୋକ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି?
ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି, ଯାହାକି ଜିଲ୍ଲାପାଳ କହୁଥିଲେ ବିଭିନ୍ନ ଜାଗାରେ ଶୁଖିଲା ଖାଦ୍ୟ ଦିଆଯାଉଛି। ଯୋଉ ଜାଗାରେ ବାତ୍ୟା ଆଶ୍ରୟସ୍ଥଳ ଅଛି, ସେ ଜାଗାରେ ଲୋକମାନଙ୍କୁ ଥଇଥାନ କରାଯାଇଛି ଏବଂ ପ୍ରଶାସନ ତରଫରୁ ଯୋଉ ବୋଟର ବ୍ୟବସ୍ଥା ମଧ୍ୟ କରାଯାଇଛି, ବିଭିନ୍ନ ପ୍ରକାର ସୁବିଧା କରାଯାଇଛି।
ମନୋରଞ୍ଜନ, ଆଉ ଗୋଟେ କଥା ପଚାରିବାକୁ ଚାହୁଁଛି, ବର୍ତ୍ତମାନ ସୁଦ୍ଧା ଏମିତି କିଛି ଅଘଟଣ କିମ୍ବା ବନ୍ୟା ଜନିତ କିଛି କ୍ଷୟକ୍ଷତିର କିଛି ଆକଳନ ଆପଣଙ୍କ ପାଖରେ ପହଞ୍ଚିଛି ଖବର କିଛି?
ନା, ଏଭଳି କିଛି ଖବର ପହଞ୍ଚି ନାହିଁ ଦିଲେଶ୍ୱର। ଯାହା ଦେଖାଯାଉଛି, ପୁରା ପ୍ରତ୍ୟେକ ଚାଷ ଜମିରେ ଜଳମଗ୍ନ ହେଇଯାଇଛି। ବର୍ତ୍ତମାନ ଚିନ୍ତାର ସବୁଠାରୁ ଅଛି ଚାଷୀ, ଯିଏକି ତଳା ପକେଇଥିଲା, ବର୍ତ୍ତମାନ ରୋଇଥାନ୍ତା, ଯାହାକି ବନ୍ୟା ପ୍ରଭାବରେ ବହୁତ ନଷ୍ଟ ହୋଇଯାଇଛି। ଚିନ୍ତାରେ ବର୍ତ୍ତମାନ ସବୁଠାରୁ ଅଧିକ ଚାଷୀ।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ। ଆପଣ ପୁରାପୁରି ନଜର ରଖିଥାନ୍ତୁ, କାହିଁକିନା ବନ୍ୟା ସମ୍ପର୍କିତ ଅପଡେଟ୍ ପାଇଁ ଆମେ ନିହାତି ଆପଣଙ୍କୁ ପୁଣି ଥରେ ଯୋଗାଯୋଗ କରିବୁ। ନିହାତି ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ଏ ଥିଲା ଆମର ଭଦ୍ରକ ଜିଲ୍ଲା ପ୍ରତିନିଧି ମନୋରଞ୍ଜନ, ଯିଏକି ବନ୍ୟା ସମ୍ପର୍କିତ ସମସ୍ତ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ଦଶପଲ୍ଲାରେ ମଧ୍ୟ ବନ୍ୟାର ସ୍ଥିତି କିଭଳି ଅଛି, ଏ ସମ୍ପର୍କରେ ଆମେ ସିଧାସଳଖ ଆପଣଙ୍କୁ ଅପଡେଟ୍ ଦେବୁ। ଆମେ ନିହାତି ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଦଶପଲ୍ଲାରୁ ଚିତ୍ତରଞ୍ଜନ। ବର୍ତ୍ତମାନ ଆମର ଯେଉଁ ଅଛନ୍ତି ଚିତ୍ତରଞ୍ଜନ, ଦଶପଲ୍ଲାରୁ ଅଛନ୍ତି ପ୍ରତିନିଧି। ତେବେ ଚିତ୍ତରଞ୍ଜନ, ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଆପଣଙ୍କ ଅଞ୍ଚଳରେ ବନ୍ୟାର ସ୍ଥିତି, ଅର୍ଥାତ୍ ଦଶପଲ୍ଲା ଅଞ୍ଚଳରେ ବନ୍ୟାର ସ୍ଥିତି କିଭଳି ଅଛି ଚିତ୍ତ?
ଦେଖନ୍ତୁ ଦିଲେଶ୍ୱର, ଆମର ଏଇ ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ଆଜି ଦଶପଲ୍ଲା ପଶ୍ଚିମାଞ୍ଚଳର 8 ଖଣ୍ଡ ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି, ଯାହାଫଳରେ ଦଶପଲ୍ଲା ବ୍ଲକ ନୂଆଗାଁ ପଞ୍ଚାୟତର ଦୋଳମୁଣ୍ଡାଇ ଠାରେ ରାସ୍ତା ଧୋଇଯିବାରୁ 8 ଖଣ୍ଡ ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ପଡ଼ିଛି। ଠୁକେଇ ନାଳ ଆଉ କଳସା ନାଳର ଜଳସ୍ତର ବୃଦ୍ଧି ପାଇ ଦୋଳମୁଣ୍ଡେଇ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଛି। ଫଳରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଦୋଳମୁଣ୍ଡେଇ, ଭୋଗବାଡ଼ି, ବିଜୁଳିବନ୍ଧ, ବଡ଼ତଇଲା, ମୀନାଗାଡୁ, ଲିଙ୍ଗାରିସାହି, ଶିରିଷାବାଡ଼ି, ବୀରାପାଜୁ ଭଳି ଗ୍ରାମ ଗୁଡ଼ିକ ଆଜି ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଯାଇଛି।
ଆଚ୍ଛା ଚିତ୍ତରଞ୍ଜନ, ସିଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ରାସ୍ତାଟି ଧୋଇଯିବାରୁ ଗ୍ରାମଗୁଡ଼ିକ ଯେଉଁ ବିଚ୍ଛିନ୍ନ ହୋଇଛନ୍ତି, ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ କେମିତିକା ପଦକ୍ଷେପ ଗ୍ରହଣ କରାଯାଇଛି ଚିତ୍ତରଞ୍ଜନ?
ପ୍ରଶାସନ ପକ୍ଷରୁ ସେମିତି କେହି ଯାଇକି ପହଞ୍ଚି ନାହାନ୍ତି, କିନ୍ତୁ ଏ ଯୋଉ ବିଚ୍ଛିନ୍ନ ହୋଇଯିବା ଯୋଗୁଁ ତାଙ୍କର ସ୍ୱାସ୍ଥ୍ୟ ସେବା ଠାରୁ ଆରମ୍ଭ କରି ପଞ୍ଚାୟତ ମୁଖ୍ୟାଳୟକୁ ଯିବା ପାଇଁ ଏ ରାସ୍ତାଟି ଭରସା କରୁଥିଲା। ରାସ୍ତାଟି ଧୋଇଯିବାରୁ ଗ୍ରାମ ଗୁଡ଼ିକ ଏକ ପ୍ରକାର ବିଚ୍ଛିନ୍ନ ଅଞ୍ଚଳ ଭାବରେ ପାଲଟିଥିବା ଜଣାପଡ଼ିଛି।
ଚିତ୍ତରଞ୍ଜନ, ସେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ଲଗାତାର ଯଦି ଆମେ ଦେଖିବା ତାହେଲେ ଚାଷୀଙ୍କର ଅନେକ କ୍ଷତି ହେଇଥିବ ନିହାତି। ଚାଷୀଙ୍କର ଚାଷ ଜମି ସମ୍ପର୍କରେ କ'ଣ ଅଛି ଅପଡେଟ୍ ଆପଣଙ୍କ ପାଖରେ?
ନିଶ୍ଚିତ କଥା, ସବୁ ଚାଷ ଜମିରେ ଯେହେତୁ ପାଣି ମାଡ଼ି ମାଡ଼ି ଅଛି, ସେ ବର୍ତ୍ତମାନ ଚାଷର ରୁଆ ଟାଇମ, କିଏ ବୁଣି ଦେଇଛି, ସେଗୁଡ଼ିକ ପାଣି ଭିତରେ ନିଶ୍ଚିତ ନଷ୍ଟ ହବ। ନିଶ୍ଚିତ ଚାଷୀ ଏଥିରେ ବହୁତ ଅସୁବିଧା ଭୋଗ କରିବେ।
ତ ନିହାତି 8 ଖଣ୍ଡ ଗ୍ରାମ ଯେଉଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି ନା ନାହିଁ, ଏ ସମ୍ପର୍କରେ କିଛି ଅପଡେଟ୍ ଆପଣ ରଖିଛନ୍ତି ନା ନାହିଁ ଆପଣଙ୍କ ପାଖରେ?
ନାଇଁ, ପ୍ରଶାସନ ପକ୍ଷରୁ ଯାଇକି ପହଞ୍ଚି ନାହାନ୍ତି, ଯେହେତୁ ଦୁର୍ଗମ ଅଞ୍ଚଳ, ପ୍ରଶାସନ ପହଞ୍ଚି ନାହିଁ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଆପଣ ଶୁଣୁଥିଲେ କୋଭଳି ସ୍ଥିତିରେ ଦଶପଲ୍ଲା ଅଞ୍ଚଳରେ ମଧ୍ୟ 8 ଖଣ୍ଡ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ତାପରେ 8 ଖଣ୍ଡ ଗ୍ରାମ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଆମ ପ୍ରତିନିଧି ଚିତ୍ତରଞ୍ଜନ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ, କିନ୍ତୁ ବନ୍ୟା ପରେ ପରେ କେମିତି ସ୍ଥିତି ଦେଖାଯାଉଛି ତାହା ହେଉଛି ଏକ ବଡ଼ ଖବର। ତେବେ ନିହାତି ଚିତ୍ତରଞ୍ଜନ, ଆପଣ ନଜର ରଖିଥାନ୍ତୁ, ପୁଣି ଆମେ ଚେଷ୍ଟା କରିବା ଆପଣଙ୍କ ପାଖକୁ ଫେରିବାକୁ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ଏଥିରେ ଆମ ପ୍ରତିନିଧି ଚିତ୍ତରଞ୍ଜନ, ଯିଏକି ଅଞ୍ଚଳର ଦଶପଲ୍ଲା ଅଞ୍ଚଳର ବନ୍ୟା ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଭଦ୍ରକ ଜିଲ୍ଲା ତଥା ଧାମନଗର ସୀମାନ୍ତ ବୈତରଣୀ ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟା ହେବା ଆଶଙ୍କା କରାଯାଉଛି। ତ ଏଭଳି ସ୍ଥିତିରେ ଭଣ୍ଡାରୀ ପୋଖରୀର ଆଖୁଆପଦାଠାରେ ବୈତରଣୀ ନଦୀରେ ଜଳସ୍ତର 19.36 ମିଟର ଉପରେ ପ୍ରବାହିତ ହେଉଅଛି। ଏଠାରେ ବିପଦ ସଂକେତ ସ୍ତର 17.83 ମିଟର ରହିଛି। ଏଣୁ ସନ୍ଧ୍ୟା 6ଟା 50 ସୁଦ୍ଧା ବନ୍ୟା ଜଳ ବିପଦ ସଂକେତ ଠାରୁ ପାଖାପାଖି 1.5 ମିଟର ଉଚ୍ଚରେ ପ୍ରବାହିତ ହେଉଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି ଆମ ଭଦ୍ରକ ଧାମନଗରର ପ୍ରତିନିଧି ଜଗନ୍ନାଥ ବେହେରା। ତେବେ ଜଗନ୍ନାଥ, ବର୍ତ୍ତମାନ ଭଦ୍ରକର ଧାମନଗର ଅଞ୍ଚଳର ସୀମାନ୍ତ ବୈତରଣୀ ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟା ଯେଉଁ ଆଶଙ୍କା କରାଯାଉଛି, ବର୍ତ୍ତମାନ ବନ୍ୟାର ସ୍ଥିତି କ'ଣ ଅଛି ଜଗନ୍ନାଥ?
ଦେଖନ୍ତୁ ଦିଲେଶ୍ୱର, ବର୍ତ୍ତମାନ ଯୋଉ 2 ଦିନ ତଳେ ଯୋଉ ଲଗାଣ ବର୍ଷା ହେଇଥିଲା, ଯୋଉ ଲଘୁଚାପ ଜନିତ ବର୍ଷାରେ ବର୍ତ୍ତମାନ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବର୍ତ୍ତମାନ ବହୁତ ବନ୍ୟା ଜଳରେ ପ୍ରବାହିତ ହେବା ଫଳରେ ବହୁତ ଘର ଏବଂ ଗାଁରେ ପାଣି ପଶିଛି। ବର୍ତ୍ତମାନ ତ କହିବାକୁ ଗଲେ ଭଦ୍ରକ ଜିଲ୍ଲା ଆଖୁଆପଦାର ଗ୍ୟାରେଜରେ ବର୍ତ୍ତମାନ ବୈତରଣୀ ବିପଦ ସଂକେତରେ ଅଛି। ବର୍ତ୍ତମାନ 17.83 ମିଟର ଥିବା ବେଳେ ତାହା ବର୍ତ୍ତମାନ ନିକଟରେ ବର୍ତ୍ତମାନ 19.23 ମିଟର ଉପରେ ପ୍ରବାହିତ ହେଉଛି। ତ ବଡ କଥା ହେଉଛି, ବର୍ତ୍ତମାନ ବୈତରଣୀ ନଦୀରେ ଯୋଉ ବନ୍ୟା ଆସିଛି, ସାଧାରଣତଃ ଭଦ୍ରକ ଜିଲ୍ଲା ତଳିଆ ଅଞ୍ଚଳ ଯୋଉଟା ରହିଛି ଧାମନଗର, ଦୋବଲ ଏବଂ ଧୁସୁରୀ, ଅସୁରାଳି, ଏମିତି ଆଖଣ୍ଡଳମଣି ପର୍ଯ୍ୟନ୍ତ ମଧ୍ୟ ଜଳସ୍ତର ଧୀରେ ଧୀରେ ବଢିବାରେ ଲାଗିଛି। ସବୁଠୁ ବଡ କଥା ହଉଛି, ବୈତରଣୀ ନଦୀର ଗୌରାଙ୍ଗପୁର ଏସ୍କେପ ପାଖରେ ଯୋଉ ଭାଙ୍ଗିଛି, ଯାହା ଫଳରେ କି ବିପଦ ସଂକେତ ଉପରେ ଅଛି ସୋହଡା ଏବଂ ପଧାନୀ ପଞ୍ଚାୟତର ଲୋକମାନେ। ତ ବର୍ତ୍ତମାନ ଆସିଛନ୍ତି ଭଦ୍ରକ ଜିଲ୍ଲାପାଳ ଆସି ସମୀକ୍ଷା କରିଛନ୍ତି, ଓଡ୍ରାଫ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। କେମିତି ଲୋକଙ୍କୁ ଉଦ୍ଧାର ରହିବ, ବନ୍ୟା ଜଳରେ ଯୋଉ ଲୋକମାନେ ରହିଛନ୍ତି ସେମାନେ କେମିତି ବିପଦ ମୁକ୍ତ ହେବେ, ସେଥିପାଇଁ ସେମାନେ ସଜାଗ ରହିଛନ୍ତି ଦିନେଶ୍ୱର।
ନିହାତି ଜଗନ୍ନାଥ, ଏ ଚିତ୍ର ତ ସାମ୍ନାକୁ ଆସୁଛି। ତେବେ ଏନଡିଆରଏଫ ତରଫରୁ ଯେଉଁଭଳିଆ ଚେଷ୍ଟା ଚାଲିଛି ବନ୍ୟାର ଯେଉଁ ସ୍ଥିତିକୁ ସୁଧାରିବା ପାଇଁ, ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳିଛି ବନ୍ୟାର ସ୍ଥିତି ମଧ୍ୟ ଭୟଙ୍କର ହେଇଛି। ତେବେ ଜିଲ୍ଲାପାଳ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିରେ କିଛି ବିଚ୍ଛିନ୍ନାଞ୍ଚଳର ସୂଚନା ଆସୁଛି କି ଜଗନ୍ନାଥ?
ହଁ, ଦେଖିବାକୁ ଗଲେ ବର୍ତ୍ତମାନ ଯୋଉ ଜିଲ୍ଲାପାଳ ଆସିକି ପହଞ୍ଚିଛନ୍ତି, ଜିଲ୍ଲାପାଳ ସମସ୍ତଙ୍କ ନେଇକି ବର୍ତ୍ତମାନ ଏନଡିଆରଏଫ ଟିମ୍ ଏବଂ ସ୍ଥାନୀୟ ଲୋକମାନଙ୍କୁ ନେଇକି ବର୍ତ୍ତମାନ ଯୋଉ ସମୀକ୍ଷା କରୁଛନ୍ତି, ଯୋଉ ତଳିଆ ଅଞ୍ଚଳରେ ଲୋକମାନେ ରହିଛନ୍ତି ସେମାନେ କେମିତି ବିପଦ ମୁକ୍ତ ହେବେ, ସେମାନେ କେମିତି ନିରାପଦ ରହିବେ, ସେଥିପାଇଁ ସେମାନେ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି ଦିଲେଶ୍ୱର।
ଜଗନ୍ନାଥ, ଏ ଯୋଉ ପ୍ରଭାବିତ ହେବା ଆଶଙ୍କା ଯୋଉ ରହିଛି, ପ୍ରଭାବିତ ଆଶଙ୍କା ହେବା ଫଳରେ ଯୋଉ ପରିବାର ବର୍ତ୍ତମାନ ଅସହାୟ ହେବେ, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ?
ହଁ ଦିଲେଶ୍ୱର, ଦେଖନ୍ତୁ, ବର୍ତ୍ତମାନ ଯୋଉ ଭଦ୍ରକ ଜିଲ୍ଲାପାଳ ଆସିଛନ୍ତି, ସମୀକ୍ଷା କରିଛନ୍ତି, ସେମାନେ କେମିତି ଭୋକ ଉପାସରେ ନ ରହିବେ, ସେମାନଙ୍କୁ କେମିତି ସୁରକ୍ଷା ଦିଆଯିବ, ସେଥିପାଇଁ ସେମାନେ ସଜାଗ ରହିବା ସଙ୍ଗେ ସଙ୍ଗେ ଓଡ୍ରାଫ ଟିମ୍ ମଧ୍ୟ ସାମିଲ ରହିଛନ୍ତି, ଯାହାଫଳରେ କି ସେମାନଙ୍କର କୌଣସି ଅସୁବିଧା ଯେମିତି ନ ହବ ସେଥିପାଇଁ ସେମାନେ ପୁରା ସଜାଗ ରହିଛନ୍ତି ଦିଲେଶ୍ୱର।
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଆପଣ ଶୁଣୁଥିଲେ କୋଭଳି ସ୍ଥିତିରେ ଧାମନଗର ବ୍ଲକର 26 ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ରହିଛି। ଆଖି ଆଗରେ ରଖି ଜିଲ୍ଲାପାଳ ମଧ୍ୟ ପଦକ୍ଷେପ ନେଇଛନ୍ତି। ଏହା ସହିତ ଏନଡିଆରଏଫ ପୁରା ସଜାଗ ଅଛି। 30 ଜଣିଆ ଟିମ୍ ମୁତୟନ ହୋଇଛନ୍ତି, ଜିଲ୍ଲା ପ୍ରଶାସନର ପକ୍ଷରୁ ସୂଚନା ମିଳିଛି। ତେବେ ଏଥିରେ ଆମ ପ୍ରତିନିଧି ଭଦ୍ରକ ଧାମନଗର ଜଗନ୍ନାଥ ବେହେରା, ଯିଏକି ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କାମାକ୍ଷାନଗର ଯିବା। କାମାକ୍ଷାନଗରରେ କିଭଳି ଅଛି ବନ୍ୟାର ସ୍ଥିତି, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରକାଶ କୁମାର ପାତ୍ର। ତେବେ ପ୍ରକାଶ, ଇଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଗତ ରାତିରୁ ଲଗାଣ ବର୍ଷାରେ ସ୍ଥିତି ବେହାଲ ହୋଇପଡ଼ିଛି କାମାକ୍ଷାନଗର। ବର୍ତ୍ତମାନ ବନ୍ୟାର ସ୍ଥିତି କିଭଳି ଅଛି ପ୍ରକାଶ?
ଦେଖନ୍ତୁ ଦିଲେଶ୍ୱର, ଗତକାଲି ରାତିରେ ଯୋଉ ଲଗାଣ ବର୍ଷା ସ୍ଥିତି ସୃଷ୍ଟି ହେଇଛି, ପାହାଡର ପାଣି ଗ୍ରାମ ଭିତରେ ସବୁ ପଶି ଯାଇଛି। ଫଳରେ ଲୋକ ନାହିଁ ନଥିବା ଅସୁବିଧାରେ ପଡୁଛନ୍ତି। ସେଠି କଙ୍କଡ଼ାହାଟ ଯୋଉ କେନ୍ଦୁଝର ରାସ୍ତା ଅଛି, ସେ ରାସ୍ତାରେ 2 ଫୁଟ ପାଣି ହେଇଯାଇଛି। ଲୋକ ଯିବା ଆସିବା, ଯାନବାହନ ଚଳାଚଳ ପୁରା ଠପ୍ ହୋଇଯାଇଛି ଦିଲେଶ୍ୱର।
ନିହାତି ପ୍ରକାଶ, ଇଏ ତ ଚିତ୍ର ସାମ୍ନାକୁ ଆସୁଛି। ତ ବର୍ତ୍ତମାନ ଯେଉଁ ଦେଖିବାକୁ ମିଳିଛି, ଯେଉଁ ପାହାଡ଼ ଅଞ୍ଚଳିଆ ଘର ଗୁଡ଼ାକ ଅଛି, ସେଥିର ସ୍ଥିତି କ'ଣ ଥିବ ବର୍ତ୍ତମାନ, ଆପଣ ଯାହା ଲାଗୁଛି ଆପଣଙ୍କୁ?
ସେଥିର ସ୍ଥିତି ହଉଛି ଡିଲେଶ୍ୱର, ସେ ପାଣି ପଶି ଘର ଦ୍ୱାର, ଲୋକ ଉଚ୍ଚା ଜାଗାକୁ ଚାଲି ଯାଇଛନ୍ତି, ସେ ଘର ଭିତରେ ବର୍ତ୍ତମାନ ରହୁନାହାନ୍ତି।
ଓକେ, ଠିକ। ଏଭଳି ସ୍ଥିତିରେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ପଦକ୍ଷେପ ମଧ୍ୟ ନିଆଯାଉଥିବ?
ହଁ, ପ୍ରଶାସନ ସେଠିକି ପହଞ୍ଚିଥିଲେ, କିନ୍ତୁ ତାଙ୍କୁ ଯୋଉ ସହଯୋଗ ଦେବା କଥା, ଶୁଖିଲା ଖାଦ୍ୟ ଆଉ ଜରି, ସେ ତାଙ୍କୁ ଦେଇଛନ୍ତି।
ବର୍ତ୍ତମାନ ମଧ୍ୟ କେମିତି ବର୍ଷା ହେଉଛି ନା ତାର ସ୍ଥିତି ଟିକେ ଅଲଗା ଅଛି ପ୍ରକାଶ?
ବର୍ତ୍ତମାନ ବର୍ଷା କମିଛି, ବର୍ଷା ଆଉ ନାହିଁ, ଧୀରେ ଧୀରେ ପାଣି ଖସିବାରେ ଚାଲିଛି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଆପଣ ଯାହା ଶୁଣୁଥିଲେ, ପ୍ରତିନିଧି କଙ୍କଡ଼ାହାଡ଼ରୁ ଥାଇ ଯେଉଁ ଚିତ୍ର, କାମାକ୍ଷାନଗର କଙ୍କଡ଼ାହାଡ଼ରୁ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ସେ ତାର ଟିକନିକ ଖବର ଦେଉଥିଲେ। ନିହାତି ବର୍ତ୍ତମାନ ବର୍ଷା କମିଛି, କିନ୍ତୁ ପ୍ରଶାସନ ମଧ୍ୟ ତାର ସଜାଗ ଅଛି। ଆଉ ଯେଉଁ ମୁଖ୍ୟ ରାସ୍ତା ଥିଲା, ମୁଖ୍ୟ ରାସ୍ତାରେ 2 ଫୁଟର ପାଣି ଥିଲା, ତାହା ଅବଶ୍ୟ ବର୍ତ୍ତମାନ କମିବାର ସମ୍ଭାବନା ଅଛି। ଯାତାୟାତ ମଧ୍ୟ ଠିକ୍ ଭାବରେ ହୋଇପାରେ। ରାତିଠାରୁ ଲଗାଣ ବର୍ଷା ଯୋଗୁଁ ଏଭଳି ସ୍ଥିତି ଉପୁଜିଥିଲା। ଏଭଳି ସ୍ଥିତିରେ ଯାହା ଆମ ପ୍ରତିନିଧି ପ୍ରକାଶ କୁମାର ପାତ୍ର କାମାକ୍ଷାନଗର ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ତମାମ ସୂଚନା ପାଇଁ।